ଆସନ୍ତା 13ରୁ ପୁଣି ବଢ଼ିବ ତାତି। ଆଭ୍ୟନ୍ତରୀଣରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। କାଳବୈଶାଖୀ ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା। 16ରୁ ପୁଣି ଗ୍ରୀଷ୍ମ ପ୍ରବାହ ବହିବ। ତାତି ଆଉ ଗୁଳୁଗୁଳି ବି ଫେରିବ। 12ରୁ କେବଳ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବ। ହେଲେ ଆସନ୍ତା 13ରୁ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ତାତି ବଢ଼ିଯିବ। 13 ତାରିଖ ପରଠାରୁ ରାଜ୍ୟକୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଶୁଷ୍କ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଦ୍ୟୁତି, ଟିକେ ଆଶ୍ୱସ୍ତି ମିଳିଥିଲା ତାତିରୁ ଲୋକଙ୍କୁ କାଳବୈଶାଖୀ ବର୍ଷା ଯୋଗୁଁ, କିନ୍ତୁ ଏବେ ଯାହା ସୂଚନା ଆସୁଛି ସାମ୍ନାକୁ ପାଣିପାଗ ବିଭାଗ ତରଫରୁ, ଇଏ ଆଗକୁ ତାତି ଆହୁରି ବଢ଼ିବ। କେତେ ଆହୁରି ତାତି ଆଗକୁ ବଢ଼ିବ, କେତେ ରେକର୍ଡ ରହୁଛି? କାରଣ ଆମେ ପୂର୍ବରୁ ମଧ୍ୟ ପୂର୍ବ ଦିନରେ ଦେଖି ଆସିଛୁ 40ରୁ ମଧ୍ୟ ଅଧିକ ଡିଗ୍ରୀ ତାପମାତ୍ରା ବଢ଼ିଥିଲା, 43 ଡିଗ୍ରୀ ମଧ୍ୟ ଛୁଇଁଥିଲା। କ'ଣ ରହିବ ଆଗକୁ ପାଣିପାଗର ମିଜାଜ?
ଦେଖନ୍ତୁ, ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତରଫରୁ ଯେଉଁ ସୂଚନା ଦିଆଯାଇଛି 13 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ୱାଭାବିକ ପାଗ ରହିବ, ସେଭଳି ସୋଆ ସିସି ପକ୍ଷରୁ ମଧ୍ୟ ଯେଉଁ ସୂଚନା ଜାରି କରାଯାଇଛି ସେହି ସୂଚନା ଆଧାରରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ପାଗ ସ୍ୱାଭାବିକ ରହିବ, ମାନେ ଟେମ୍ପରେଚର ବହୁତ ହାଇକ୍ ହେବନି, ଦିନ କିମ୍ବା ରାତିରେ ମଧ୍ୟ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ 13 ତାରିଖ ପରଠୁ ତାପମାତ୍ରା ପରିବର୍ତ୍ତନ ହେବ ଏବଂ ଇନକ୍ରିଜ୍ କରିବ। ତ ଆମେ ଅପେକ୍ଷା କରିବା। ଆଜି ବି ଯେମିତି ପାଗ ରହିଛି ଭୁବନେଶ୍ୱରରେ, ଏଭଳି ପାଗ ପ୍ରାୟ ଓଡ଼ିଶାର ଅନେକ ଜାଗାରେ ରହିଛି, କାହାଳିଆ ପାଗ ଏବଂ କୌଣସି ସତର୍କ ସୂଚନା ନାହିଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ସ୍କାଇମେଟ୍ ଯେଉଁ ମାନେ ପୂର୍ବାନୁମାନ ଜାରି କରିଛି, ସେ ପୂର୍ବାନୁମାନକୁ ଦେଖିଲେ ଓଡ଼ିଶା ପାଇଁ ଟିକିଏ ହାଲକା ଚିନ୍ତାଜନକ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, ସ୍କାଇମେଟ୍ ଯେଉଁ ପୂର୍ବାନୁମାନ କରିଛି, ସେ ପୂର୍ବାନୁମାନକୁ ନେଇକରି ଆପଣଙ୍କର ସାର୍ କ'ଣ ମତ ରହିବ?
ନାଇଁ, ଆମର ଯେଉଁ ମନସୁନ୍ ପୂର୍ବାନୁମାନ କରାଯାଏ ତିନି ଚାରିଟା ଫ୍ୟାକ୍ଟର ନେଇ କରାଯାଏ। ଏକ ତ ହେଲା ଆପଣଙ୍କର ଫାଷ୍ଟ ହେଲା ଟେମ୍ପରେଚର କଣ୍ଟ୍ରାଷ୍ଟ, ମାନେ ସ୍ଥଳଭାଗରେ ଅଧିକ ତାପମାନ ରହିବ ପ୍ରି ମନସୁନ୍ ସିଜନରେ, ଆଉ ସମୁଦ୍ର ପଟରେ କମ୍ ରହିଥାଏ, କାରଣ ସେଇଟା ଟେମ୍ପରେଚର କଣ୍ଟ୍ରାଷ୍ଟ ହିଁ ମନସୁନ୍ କରେଣ୍ଟ ଫ୍ଲୋ କରେ ଲ୍ୟାଣ୍ଡ ଏରିଆକୁ। ତାପରେ ଏଲିନୋ ଲାନିନାର ପ୍ରଭାବ ରହିଥାଏ, ତାପରେ ଆଇଓଡି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। କିନ୍ତୁ ଯାହା ବିଭିନ୍ନ ପ୍ରକାର ମଡ଼େଲ ବା ଫୋରକାଷ୍ଟରୁ ଜଣାପଡ଼ୁଛି, ଅଷ୍ଟ୍ରେଲିଆନ୍ ବା ଅନ୍ୟ କଣ୍ଟ୍ରିର ଫୋରକାଷ୍ଟରୁ, ଯେ ଏଲିନୋ ଦୁର୍ବଳ ହେବାକୁ ଯାଉଛି, ମାନେ ଦୁର୍ବଳ ହେଇଗଲାଣି ବା ଦୁର୍ବଳ ହେବାକୁ ଯାଉଛି, ଲାନିନାର ପ୍ରଭାବ ଆସିବ। ସାଧାରଣତଃ ଆମର ଇଣ୍ଡିଆନ୍ ମନସୁନରେ ଆମର ଦେଖାଯାଇଛି ଯେ ଲାନିନାର ପ୍ରଭାବରେ ମନସୁନ୍ ୱିକ୍ ଥାଏ, କିନ୍ତୁ ଲାନିନା ନଥିଲେ, ଲାନିନା ଥିଲେ ମନସୁନ୍ ନର୍ମାଲ ରହେ ବା ନର୍ମାଲ ଠାରୁ ଅଧିକ ହୁଏ। ସେ ଅନୁସାରେ ଯଦି ଦେଖିବେ ଆପଣ, ଏ ବର୍ଷ ବି ମନସୁନ୍ ନର୍ମାଲ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ରହୁଛି ଟେମ୍ପରେଚର, କାରଣ ଏପର୍ଯ୍ୟନ୍ତ ଟେମ୍ପରେଚର ଏତେଟା ରାଇଜ୍ କରିନି ଯେତିକି ଇଷ୍ଟର୍ଣ୍ଣ ଇଣ୍ଡିଆ ରାଇଜ୍ କରିବା କଥା। ହାର୍ଡ଼ଲି ଆପଣଙ୍କର କିଛି ଦିନ 3-4 ଦିନ ରହିଛି, କିନ୍ତୁ ସେଇଟା ଲେସ୍ ଦାନ୍ 45 ଡିଗ୍ରୀ ରହିଥିଲା, 3-4 ଦିନ ପାଇଁ ରହିଥିଲା। ଅନ୍ୟ ଦିନମାନଙ୍କରେ ଆପଣଙ୍କର ପ୍ରାୟ ଇଏ ରହୁଛି। ଆଉ ଯାହା ମଡ଼େଲରୁ ଜଣାପଡ଼ୁଛି, ଗୋଟା ପରେ ଗୋଟା ଟ୍ରାଫ୍ ଲାଇନ୍ ଆସୁଛି। ସେ ଟ୍ରାଫ୍ ଲାଇନ୍ ଯଦି ଆପଣଙ୍କର ଟେମ୍ପରେଚର ଅବଧି ରହିବ, କିଛି ପିରିୟଡ଼ ପାଇଁ ରହିବ, ପୁଣି ଟେମ୍ପରେଚର ଫର୍ଦର ଚେଞ୍ଜ ହେଇଯିବ, ପୁଣି ଆପଣଙ୍କର ଯେମିତି ଟିକେ କୁଲିଂ ୱେଦର ରହିବ। ସେମିତି ଏଇସବୁ ଫ୍ୟାକ୍ଟର ଉପରେ ମନସୁନ୍ କରେଣ୍ଟର ନିର୍ଭର କରୁଛି। କିନ୍ତୁ ଏଭଳି ଅବଶ୍ୟ ଯେତେବେଳେ ଏଲିନୋ ନାହିଁ, ମନସୁନ୍ ଫେଭରେବୁଲ୍ ହେବ, ତାହେଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଅନ୍ୟ ବର୍ଷମାନଙ୍କରେ ଦେଖିଛୁ ଲାନିନା ପିରିୟଡ଼ ବି ଓଡ଼ିଶାର ନର୍ମାଲ ମନସୁନ୍ ରହିଛି। ଇଭିନ୍ ଏଲିନୋ ପିରିୟଡ଼ରେ ରହିଛି। ସବୁ ବର୍ଷ ଏଲିନୋ ଯେଉଁ ହେଉଛି, ସେ ସବୁ ବର୍ଷମାନଙ୍କରେ ବି ନର୍ମାଲ ରେନଫଲ୍ ନ ହେଉଛି ଟିକେ କଥା ନାହିଁ, କିଛି ଜାଗାରେ ହେଉଛି, କିନ୍ତୁ ଭ୍ୟାରି କରୁଛି ଆପଣ ଜୁନ୍ରୁ ସେପ୍ଟେମ୍ବର ଭିତରେ। ଯଦି ଜୁନ୍ରୁ ସେପ୍ଟେମ୍ବର ଭିତରେ ନର୍ମାଲ ରେନଫଲ୍ ରହୁଛି, କିନ୍ତୁ ମନ୍ଥ ୱାଇଜ୍ ଭାରିଏସନ୍ ରହୁଛି। ସପୋଜ ଯେମିତି ଯଦି ଜୁନ୍ରେ ରେନଫଲ୍ର ମାତ୍ରା କମ୍ ହେଲା, ଜୁଲାଇରେ ଦ୍ୱାରା ଭରଣା ହେଇଯାଉଛି, ସମୟ ଦେଖାହେଇଛି, କିମ୍ବା ଅଗଷ୍ଟରେ ନହେଲା ସେପ୍ଟେମ୍ବରରେ ଭରଣା ହେଉଛି। ସମୟ ସମୟ ଏକ୍ସଟେଣ୍ଡେଡ଼ ମନସୁନ୍ ହେଉଛି। ଅକ୍ଟୋବର ଲାଷ୍ଟ 2-3 ଇୟର୍ ଦେଖାହେଇଛି ଏକ୍ସଟେଣ୍ଡେଡ଼ ମନସୁନ୍ ହେଉଛି, ଅକ୍ଟୋବର ପର୍ଯ୍ୟନ୍ତ ଯାଉଛି ମନସୁନ୍। ସେମିତି ଯେଉଁ ସ୍କାଇମେଟ୍ ଫୋରକାଷ୍ଟ କରିଛି, ତାର ପ୍ରିଲିମିନାରୀ ଫୋରକାଷ୍ଟ ରହିଛି। ସେମାନେ ଯାହା କହୁଛନ୍ତି ଜୁଲାଇ ଅଗଷ୍ଟରେ ଓଡ଼ିଶାରେ କମ୍ ବର୍ଷା ରହିବ, କିନ୍ତୁ ଅନ୍ୟ ମାସମାନଙ୍କରେ ଇଏ ରହିବ। କିନ୍ତୁ ସେଇଟା ଦେଖିବାର ଅଛି, ଆଉ ଯେଉଁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଆସିବ ସେଥିରେ ଜାଣିହେବ। କିନ୍ତୁ ସେମାନେ ତାଙ୍କର ଯେଉଁ ପ୍ରିଲିମିନାରୀ ମନସୁନ୍, ପୁଣି ଆଉ ଗୋଟେ ମନସୁନ୍ର ଫୋରକାଷ୍ଟ ସେମାନେ ମେ ମାସରେ ଦିଅନ୍ତି, ସେଥିରେ ତାର ସ୍ପଷ୍ଟତା ଆସିବ।
ବିଲକୁଲ, ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆଗକୁ କିଭଳି ଭାବେ ରହୁଛି ପାଣିପାଗର ସ୍ଥିତି ଏସବୁ ସମ୍ପର୍କରେ। ଦ୍ୟୁତିକୃଷ୍ଣ ପଇ ରହିଥିଲେ ସିଧାସଳଖ।